ସମୁଦ୍ର ନାଚୁଛି ଅବା ନାଚୁଛନ୍ତି ଝିଅମାନେ ପଞ୍ଚମ ଶ୍ରେଣୀର, ସମୁଦ୍ର କୂଳର ଦେହେ ଘଷି ହୁଏ ଆଲୁଅରେ ବାଦୁଡ଼ି ଯେମିତି। ସମୁଦ୍ର ଗଡ଼େଇ ହୁଏ ବାଲି ସେଜେ ଅବା ଏକ ଅହିଂସ୍ର ଭୁଜଗ, ସମୁଦ୍ର ଅପେକ୍ଷା କରେ କ୍ଳାନ୍ତ ନାରୀ ତମରି ସମ୍ମତି, ସମୁଦ୍ର କୂଳର ଦେହେ ଘଷି ହୁଏ ଆଲୁଅରେ ବାଦୁଡ଼ି ଯେମିତି। ଏଇ ସୃଷ୍ଟିର ଯାବତୀୟ ଦୁର୍ବୋଧ୍ୟ ଓ ଅନିବାର୍ଯ୍ୟ କ୍ରିୟା ପ୍ରକ୍ରିୟା ଗୋଟିଏ ସମ୍ବେଦନଶୀଳ ବ୍ୟକ୍ତିକୁ ଯେଉଁଭାବେ ଆକ୍ରାନ୍ତ କରେ, ତାର ସୁସ୍ପଷ୍ଟ ପ୍ରତିଫଳନ ପାଠକେ ଯେମିତି ଦେଖିପାରନ୍ତି କବି ରମାକାନ୍ତ ରଥଙ୍କର କବିତା ଗୁଡ଼ିକରେ, ସେହିପରି ତାଙ୍କର କବିତା ଗୁଡ଼ିକରେ ମଣିଷ ଜୀବନର ମୌଳିକ ସମସ୍ୟା ଯଥା ପ୍ରେମ, ପାପ, ଦୁଃଖ, ବିଷାଦ, ମୃତ୍ୟୁ ଆଦି ବହୁ ବିଚିତ୍ର ଅନୁଭୂତି ପ୍ରତିଭାତ ହୁଏ। ନିଃଶ୍ୱାସର କାରୁକାର୍ଯ୍ୟର ଊନବିଂଶ ସଂସ୍କରଣରେ ବ୍ୟକ୍ତି ମଣିଷର ଏଇସବୁ ମୌଳିକ ସମସ୍ୟା ଓ ତାର ଅନୁଭବକୁ ନେଇ ଏଇ କବିତା ଘଣ୍ଟା। ଗତି ସେଇଠାରେ ବନ୍ଦ କରରେ, ବନ୍ଦ କର, ଆଗକୁ ଯିବାର ପ୍ରବଳ ବାସନା ବନ୍ଦ କର। 11ରୁ 12 ପାଞ୍ଚଟା ଘର, ଘଡ଼ି ଗୋଟାକରେ 60 ଘର, ଆଖି ପଲକରେ ବୁଲି ଆସି ହେବ, ବନ୍ଦ କର। ଗତି ସେଇଠାରେ ବନ୍ଦ କରରେ, ବନ୍ଦ କର, ଆଗକୁ ଯିବାର ପ୍ରବଳ ବାସନା ବନ୍ଦ କର। ସଦ୍ୟ ପ୍ରସୂତ ଜହ୍ନ ଉଠୁଛି ବିଦାରୀ ମାତାର କୁମାରୀ ଯୋନି, ରକ୍ତର ଜଳେ ଗାଧୋଇ ପାଧୋଇ ନିଠୁର ହାସ୍ୟ ଓଠରେ ଘେନି। ଆକାଶ ଗୋଟାକ ରକ୍ତ ଛିଟିକା, ଆକାଶ ଗୋଟାକ କେବଳ ତାରା, ଜ୍ୟୋତ୍ସ୍ନା ଯାହାକୁ ଦୁନିଆ କହୁଛି ବିକଳ ଗୋଟାଏ ରକ୍ତ ଝରା। ପାଦ ତଳେ ତୋର ପଡୁଛି ମିନିଟି କଣ୍ଟାରେ, ସେଇଠାରେ ଠିକ ସେଇଠାରେ ତୋର ଗତି କ୍ଷିପ୍ରତା କାଟିଦେ। ସମୟର ସବୁ ମାନ ପରିମାଣ ମୁଠା ମୁଠା ଧରି ପାତାଳ ଭିତରେ ଛାଟିଦେ ଭାଇ, ଛାଟିଦେ। ଧୀରତର ଗତିଶୀଳ ସ୍ଥୂଳତର ଘଣ୍ଟାର ଭୁଜ ବିଶ୍ରାମ ଆଜି ଘେନରେ, ପାଦ ତଳେ ତୋର ପଡୁଛି ଗୋଟିଏ ଦୁନିଆ ଜୁଆରେ ସକଳ ହାରିଲା ମନରେ। ଗତି ଯେଣୁ ଧୀର ଶୁଣିବା ପାଇଁ ତ ବହୁତ ସମୟ ରହିଛି, ସେଇଠାରେ ସଖା ସେଇଠାରେ ରହ, କହିବା ଲାଗି ମୁଁ ଅଣନିଶ୍ୱାସୀ ଧାଇଁଛି। ପାଦକୁ ତମର ସାପଦଂଶୁରେ ପାନୀୟ ଜହର ମିଶୁ, ମୃତ୍ୟୁ ସହିତ ସଙ୍ଗମ କରି ଚୁମ୍ବନ ଖାଅ ପଶୁ। ଗୋଟିଏ ଗାରରୁ ଆଉ ଗୋଟେ ଗାର କେଡ଼େ ସହଜରେ ଯାଅରେ, ଗତ ବିଲିତାର ଶବ ପଟୁଆର କେଡ଼େ ସମାରୋହ ନିଅରେ। କେତେ ଲୁହ କେତେ କୋହ ଅଭିମାନ ବାସି କରି ଯାଅ ପଲକରେ, ଯୌବନେ ଲେଖ ଜରା କୁଞ୍ଚନ ସ୍ୱାସ୍ଥ୍ୟ ରୋଗର ଆଲେଖରେ। ଏଗପତ ବାଦ ଭିତର କେଶର କୃଷ୍ଣତା ହୁଏ କ୍ଷୀଣତର, ରୁଦ୍ଧ ଦରଜା ସେପାଖେ ଶୁଭୁଛି ଅନୁମତି ମିଳେ ଆସିବାର। ଆଉ ଅନୁମତି କିବା ଲୋଡ଼ା ଭାଇ ରକ୍ତ ଧୂଳିରେ ପଚିସଡ଼ି, ମୁଁ ତ ତମରି କୋଳକୁ ଲୁହ ପୋଛି ପୋଛି ଅସହାୟ ଭାବେ ଚାଲେ ଗଡ଼ି। ସମୟ କେବଳ ଅତୀତର ନା ଅତୀତର ଦାନପତ୍ର ବା ଦସ୍ତାବିଜ ସେ ବିଗତର, ବର୍ତ୍ତମାନକୁ ଅନୁଭବୀ କିଏ କହିଛି କେଉଁଠି ଯାହା ମୋର ହାତରେ ରହିଛି ଅଧୁନା ସେଇଟା ସେ ସବୁଟା ଅଟେ ଅତୀତର। ସକଳ ଧକ୍କା ସକଳ ଆଘାତ ବାସ୍ତବ ସାଥେ ପରିଚିତି, ହସକାନ୍ଦର ସ୍ୱଭାବ ସହିତ ଟିକିଏ ନିବିଡ଼ ଅନୁଭୂତି ପାଇବା ଲାଗି ମୁଁ ମଧ୍ୟ ଅଭ୍ୟାସ କଲି। ଜଣାଯାଏ ମତେ ଯେତେବେଳେ ଏଇଥର ଠିକ ଏଥର ଜାଣିଲି ଦୁନିଆର ରୀତି ତିଳେ ତିଳେ ସେତେବେଳେ ଆହା ବନ୍ଧୁରେ। ସକଳ ଘେନିଛି ଭିନ୍ନ ବରଣ, ସକଳ ଆଗଠୁ ପୃଥକ ଭିନ୍ନ, ଯାହା ଧରିଥିଲି ବାଷ୍ପ ଆକାରେ ଉଡ଼ିଗଲା ହାଏ ଉଡ଼ିଗଲା, ଭାରି ମାଠିଆର ବିକଳ ବିଳାପୁ ରାକ୍ଷସ ଏକ ଦେହ ନେଲା। ଜଡ଼ର ଉପରେ ସମୟ ଲେଖୁଛି ପରବର୍ତ୍ତିନୀ ପୁଟ ଖାଲି, ଶିଳା ବୋଲି ଯାହା ଭାବୁଛୁ ପାଗଳ କେବଳ ଧୂର୍ତ୍ତ ଚୋରାବାଲି। ସମୟର ପଦପାତେ କେତେ ନିବିଡ଼ ପ୍ରଣୟ କମି ଆସେ, ସ୍ନେହର ଲୋତକ ଜହ୍ନ ଘେନୁଛି ଘୃଣାର ତୀବ୍ର ଉପହାସେ। ଭୁଲି ହୋଇବାର ଶେଷ ସମ୍ବାଦ କାନରେ ବାଜୁଛି ବାର ବାର, କାଲିର କି କିଛି କାମ ନାହିଁ ଛାଡ଼ି ଆଜିର ପ୍ରୀତିକୁ ମାରିବାର। ଆଜିର ସକଳ ଜ୍ଞାନ ଅନୁଭୂତି ସ୍ପନ୍ଦନ ଆଉ ପ୍ରେମାଳାପ କାହିଁକି ଘଟିଲା କାଲି ଯଦି ହେବ ଦୁଷ୍ଟ ଦେବର ଅଭିଶାପ। ଜୀବନ କେବଳ ଉର୍ବର କ୍ଷେତ ଜୁଆଳ ଯୋଚିଛି ଆଉ କିଏ, ଆମର ଛାତିରେ ଫସଲ ଉଠାଇ ଅନ୍ୟ କୋଠିକୁ ବୋହି ନିଏ। ଜୀବନ କେବଳ ଉର୍ବର କ୍ଷେତ ଜୁଆଳି ଯୋଚିଛି ଆଉ କିଏ, ଆମରି ଛାତିରେ ଫସଲ ଉଠାଇ ଅନ୍ୟ କୋଠିକି ବୋହି ନିଏ। ଜଡ଼ ଓ ଚେତନା ସକଳ ତେଜୁଛି ଭୁଜଗ ସମାନ ନିର୍ମୁକ, ନୂଆ ପୁରୁଣାର ସୂତା ବୁଣା ବୁଣି ପିତା ପୁତ୍ରର ଛୁରୀ ମରା। ପ୍ରେମ କରିସାରି ଲାଭ ଗଣା ଗଣି ପୃଥିବୀରେ ହୁଏ ପ୍ରାଣଧରା। ବନ୍ଧୁରେ ବନ୍ଧୁରେ, ଗତି ସେଇଠାରେ ବନ୍ଦ କର ରେ ବନ୍ଦ କର, ଆଗକୁ ଯିବାର ପ୍ରବଳ ବାସନା ବନ୍ଦ କର ବନ୍ଧୁରେ ବନ୍ଦ କର।